ଗଲେ ଫାଦର କେତେବେଳେ? ହଁ, ଆସ ମାମା, ଆସ। ମଉସା ଅଛନ୍ତି, ଆସ। ଓ ଭୋଜି ଖାଇଗଲେନି?
ସମୟ ବର୍ତ୍ତମାନ 1:30, ଯେଉଁଟାକି ରବିବାରର। ତ ମୁଁ ଡ୍ୟୁଟିରୁ ଫେରିଗଲିଣି।
ଆଉ କଣ?
ତାଙ୍କର ବାପା ଅର୍ଜେଣ୍ଟ କାମରେ ସମ୍ବଲପୁର ପଳେଇଛନ୍ତି ଜଣେ SBI ଲାଇଫ୍ର କଷ୍ଟମରଙ୍କୁ ଦେଖା କରିବା ପାଇଁକି।
ଆସ।
ତ ଏଠି ସାମ୍ନା ମାଉସୀଙ୍କ ଘରେ ଏମାନଙ୍କୁ ଛାଡ଼ି ଦେଇକି ଯାଇଥିଲେ। ତ ସେମାନେ ଆରାମସେ ଥିଲେ।
କୋଉଥିରେ?
ଯେଉଁଠି ରହିଲେ ବି କିଛି ଏମିତି ଅସୁବିଧା କରନ୍ତିନି, କଥା ମାନନ୍ତି ସେମାନେ। ଆଉ ଭୋଜି ଖାଇବା ପାଇଁ ପୁରା ବ୍ୟାକୁଳ ସେମାନେ ଅଛନ୍ତି, ଯେଉଁଟାକି ଭୋଜି ଦିନ 11ଟାରେ ଥିଲାବେଳେ ତାଙ୍କ ବାପା କହିଥିଲେ, କିନ୍ତୁ ଭୋଜି ଆଜି ରାତିରେ ଅଛି।
ଇଏ ଆଣିଛନ୍ତି ଆମ୍ବ।
ସେ ଅନୁସାରେ ମୁଁ ରୋଷେଇ କେବଳ ମାଣ୍ଡିଆ ଯାଉ କରିକି ଯାଇଥିଲି, ଅଲଗା କିଛି ବନେଇ ନଥିଲି। ତ ତାଙ୍କ ବାପା ଭାତ ଆଳୁ ସିଝା ବନେଇଥିଲେ, ଏମାନେ ଖାଇ ଦେଇଥିଲେ। ଆଉ ମାଉସୀଙ୍କ ଘରେ କ'ଣ ଖାଇଥିଲେ, ବ୍ଲାକ୍ ବୋର୍ଡ଼ ଟେକି ଆଣିଛନ୍ତି, ଯେଉଁଟାକି ପ୍ରିୟ। ତ ଏଇ ଟେଣ୍ଟ ବନ୍ଧା ହେଇଛି, ଦେଖିପାରୁଛନ୍ତି। ଏଇ ଆମର ପାଖ ସାଇଡ଼୍ ଘର ଭାଇଙ୍କର ଦେହାନ୍ତ ହେଇଥିଲା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ, ସହନଶୀଳତା ଶକ୍ତି ଭରି ଦିଅନ୍ତୁ ଆଉ ତାଙ୍କର ଆତ୍ମାର ସଦ୍ଗତି ହେଉ। ତ ଆମର ଆଲମା ଭଉଣୀ ଡ୍ୟୁଟିରେ କୁକୁରମାନଙ୍କ ପାଇଁକି ନେଇଯାଇଥିଲେ କାବୁଲି ଚଣା, ରାଜମା ଆଉ କାଜୁ, ଯେଉଁଟାକି ସିଝେଇକି ନେଇଥିଲେ। କୁକୁରମାନେ ଟିକେ ଗ୍ରୀଷ୍ମ ଋତୁରେ ଖାଇକି ସବୁ ମାନେ ହୃଷ୍ଟପୁଷ୍ଟ ହେବେ। ତ ମୁଁ ତ ଆଜି କୁକୁର ଖାଇବା ହଜବେଣ୍ଡ ଫୋପାଡ଼ି ଦେଇଥିଲେ, ତ ନେଇପାରିନଥିଲି। ବିସ୍କେଟ୍ କିଛି ଆଣି ଦେଇ ଦେଇଥିଲି। ତ ଦେଖନ୍ତୁ, ମାଣ୍ଡିଆ ଯାଉ ଟିକେ ଖାଇଥିଲୁ ଆଉ ଫ୍ରୁଟ୍ ସାଲାଡ଼ ଏମିତି ଟିଫିନ୍ ସାହାଯ୍ୟରେ ବନେଇ ଦେଇଥିଲୁ। ଛୁରୀ ନେଇନଥିଲୁ, ଲୁଣ ନେଇନଥିଲୁ। ତ କିଛି ନାହିଁ, ଏମିତି ବନେଇଦେବେ, ନହେଲେ ଗୋଟା ବି ଖାଇଦେବେ। ସାଲାଡ଼କୁ ଜମା ଫେରେଇକି ଆଣିବେନି, ବ୍ୟାଗ୍ରେ ରହିଲେ ପଚିଯିବ। ନହେଲେ ଭିଟାମିନ୍ ବି ଆମର ଦରକାର, ଯେଉଁଟାକି ଡେଲି ବେସିକ୍ରେ କିଛି ନା କିଛି କଞ୍ଚା ଫଳ ଆଉ ପନିପରିବା ନିଶ୍ଚିତ ଭାବରେ ଖାଇବା କଥା, ଆମର ଆର୍ଥିକ ପରିସ୍ଥିତି ଅନୁସାରେ ଯାହା ବି ଆମ ପାଖରେ ଉପଲବ୍ଧ ଅଛି। ତ ଏମିତି ଖାଇ ଦେଇଥିଲି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆମର ଛୁଆମାନେ ଦୁଇ ଜଣ ଛୋଟ, ଜଣେ 6 ବର୍ଷ, ଜଣେ 4 ବର୍ଷର। ତ ବହୁତ ଲୋକଙ୍କର ସାହାଯ୍ୟ ସହଯୋଗରେ ଆମର ଛୁଆ ଆଜି ଏତେ ବଡ଼ ହେଇପାରିଛନ୍ତି। ମଝିରେ ମଝିରେ ମଧ୍ୟ ଅସୁବିଧା ହୁଏ ଆଉ ଛୁଆମାନେ ଏକା ରୁହନ୍ତି। ମୋତେ ବହୁତ ସମୟ ଡ୍ୟୁଟି ମୁଁ ନେଇକି ଯିବାକୁ ପଡ଼ୁଛି। ମୋର ସହଯୋଗୀମାନେ ମୋତେ ଏଥିପାଇଁ ବହୁତ କୋଅପରେଟ୍ କରନ୍ତି। ଭଗବାନ ସେମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ, ତାଙ୍କର ବି ସେମିତି ସମସ୍ତେ ସାହାଯ୍ୟ ସହଯୋଗ ତାଙ୍କୁ କରନ୍ତୁ। ତ ଏମିତି ଛୁଆମାନେ ପ୍ରାୟ ନିଜେ ନିଜେ ରହିକି ମଧ୍ୟ ଛୁଆମାନେ ବହୁତ ଜଲ୍ଦି ନିଜ କାମ ଶିଖି ଯାଇଛନ୍ତି ଆଉ ନିଜେ ଖାଇବା, ନିଜେ ଗାଧେଇବା ସବୁ ଶିଖିଛନ୍ତି। ଆଉ ମୁଁ ବି ଚେଷ୍ଟା କରେ ମଧ୍ୟ ସେମାନେ ନିଜେ ନିଜେ କାମ କେମିତି କରିବେ, ତାଙ୍କୁ ସେଥିପାଇଁକି ଗାଇଡ଼ କରେ। ତ ସେମାନେ ବହୁତ ଶୀଘ୍ର ଶିଖି ଯାଇଛନ୍ତି। ତ ଆଉ ଏବେ ଆମେ ଭାବୁଛୁ, ହଜବେଣ୍ଡ ଜବ୍ ଛାଡ଼ି ଦେଇଥିଲେ, ମୋତେ ତ ଜବ୍ ଛାଡ଼ିବାକୁ କହିଥିଲେ ମଧ୍ୟ ମୁଁ ଛାଡ଼ି ନଥିଲି। ତ ସେ ଏବେ କିନ୍ତୁ ଜବ୍ ପୁଣି କରିବାକୁ ଚାହୁଁଛନ୍ତି। ଭାବୁଛୁ ଛୁଆମାନଙ୍କୁ ବୋର୍ଡ଼ିଂରେ ଦେଇଦେବୁ। ତ ଆପଣମାନଙ୍କୁ ଅନୁରୋଧ, ଆଉ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା ଏଇ ଏରିଆ ମଧ୍ୟରେ ଯଦି ଭଲ କିଛି ବୋର୍ଡ଼ିଂ ସ୍କୁଲ, ଗୁରୁକୁଳ ଅଛି, ନିଶ୍ଚିତ ଭାବରେ ମେସେଜ୍ କରି ଜଣେଇବେ। ତ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଯାହା ବୋର୍ଡ଼ିଂ ସ୍କୁଲ ଭଲ ପାଇପାରୁଛୁ, ଓଡ଼ିଶା ଭିତରେ ଏତେ ଭଲ ବୋର୍ଡ଼ିଂ ସ୍କୁଲର ସନ୍ଧାନ ପାଇନାହୁଁ। ତ ଏଠି ଡ୍ୟୁଟିରୁ ଆସିଲା ପରେ ଛୁଆମାନେ ଆମ୍ବ ଖାଇଥିଲେ ଆଉ ବେଲପଣା ଟିକେ ବନେଇ ଦେଇଥିଲୁ, ଯେଉଁଟାକି କାଲି କ୍ୟାମ୍ପରୁ ବେଲପଣା ଆଣିଥିଲି। ତାଙ୍କର ବାପା ବିରିୟାନୀ ନେଇକି ଆସିଥିଲେ, ସେମାନେ ଖାଇ ଦେଇଥିଲେ। ମୁଁ ତ ଆମିଷ ଖାଇବିନି। ଆଉ ଏଠି 5ଟା ବେଳେ ଟିକେ ମୁଢ଼ି, ନଡ଼ିଆ କୋରା, ବେଲପଣା ସେମାନେ ପିଇଥିଲେ। ଆଉ ତାପରେ ବ୍ୟାଟ୍ଟି ଭାଙ୍ଗି ଯାଇଥିଲା ମୋ ପୁଅର, ଯେଉଁଟାକି ଏବେ ତ IPL ଚାଲିଛି, ଏମାନେ HPL ଖେଳି ଖେଳି ଭାଙ୍ଗି ଦେଇଥିଲେ। ଆଉ ଏଠି ମୁଁ ଟିକେ ହର୍ବାଲ୍ ପାଉଡ଼ର ବନେଇଥିଲି, ଯେଉଁଟାକି ନିମପତ୍ର, ସଜନା ଶାଗର ଆଉ ନିମପତ୍ର, ଯେଉଁଟା ନିମକଡ଼ ତୋଳିବା ଟାଇମ୍ରେ ଯେତେ ସବୁ ପତ୍ର ପଡ଼ିଥାଏ, ମୁଁ ତାକୁ ସବୁ କଲେକ୍ଟ କରିକି ନେଇ ଆସେ। ଅଯଥାରେ ନଷ୍ଟ ନ ହଉ ବୋଲି ମୋତେ ପତ୍ର ଦେଖିଲେ ବହୁତ ଲୋଭ ଲାଗେ। ଆଉ ତାକୁ ଆଣିକି ଶୁଖେଇକି ରଖିଦିଏ ବର୍ଷ ସାରା ଧୂଆଁ ଦେବା ପାଇଁକି, ମଶା ପାଇଁକି, ଆଉ ଯେଉଁଟା ଛୁଆମାନେ ଗାଧେଇବା ପାଇଁକି। ତ ଯେଉଁଟାକି ମାନେ ରୋଗ ପ୍ରତିରୋଧକ ଶକ୍ତି ଅଛି ଦୁଡ଼ିଆ ପତ୍ରରେ। ସଜନା ପତ୍ର ଖାଇଲେ ବୋନ୍, ହେୟାର, ସବୁ ଜଏଣ୍ଟ ଷ୍ଟ୍ରଙ୍ଗ ହେବ। କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍ ସବୁ ଭରି ରହିଛି, ଭିଟାମିନ୍ ସି, ଏ ରହିଛି। ନିମପତ୍ର, ସଜନା ଶାଗ ପତ୍ର ଦୁଇଟା ଯାକରେ ଆମେ ହାତ ମଧ୍ୟ ଧୋଇପାରିବା, ଯେଉଁଟାକି ଆଣ୍ଟିବାୟୋଟିକ୍ ରହିଛି ସେଥିରେ। ଆଉ ନିମପତ୍ର ଏଇସବୁ ଗୁଡ଼ିକ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏଗୁଡ଼ିକ ବ୍ୟବହାର କରିବା, ତ ଆପଣ ଡକ୍ଟରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନେବେ। ତ ଦେଖନ୍ତୁ, ବ୍ୟାଟ୍ଟି ଏମିତି ଅଠା ଲଗେଇକି, ସୂତା ଲଗେଇକି ସଜଡ଼ା ହେଉଛି, ଯେଉଁଟାକି ନୂଆରୁ ହେବା କଥା। ଆଉ ଯେହେତୁ ଭାଙ୍ଗିଗଲା, ଏବେ କରାହେଉଛି। ମୁଁ ତ ଜାଣିନଥିଲି ବ୍ୟାଟ୍ ଏମିତି ସଜଡ଼ା ହୁଏ ବୋଲି, ପ୍ରଥମ ଥର ଦେଖିଲି। ତ ହଜବେଣ୍ଡ ୟାକୁ ସଜାଡ଼ି ଦେଉଛନ୍ତି ଆଉ ତାଙ୍କୁ ସେ ବହୁତ ହଡ଼ବଡ଼ରେ ସଜାଡ଼ୁଛନ୍ତି। ଛୁଆମାନେ ଇଆଡ଼େ ବ୍ୟସ୍ତ କରୁଛନ୍ତି, ଭୋଜି ଖାଇଯିବା, ଭୋଜି ଖାଇଯିବା। ଭୋଜି ନ ଖାଇଗଲେ ଛୁଆମାନେ ଆଜି ଶାନ୍ତ।
ସେମାନେ ଭୋଜି ଖାଇ ପଳେଇଲେ। ଆଉ ବ୍ୟାଟ୍ ସଜାଡ଼ି ସାରିଲା ପରେ ହଜବେଣ୍ଡ ଗାଁକୁ ଯିବାର ଥିଲା, ଯେହେତୁ ପ୍ରଚଣ୍ଡ ଖରା ହେଉଛି ସେ।